ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯେମିତି ପୂର୍ବ ଭିଡ଼ିଓରେ ମୁଁ ଜଣେଇଥିଲି କି ବର୍ତ୍ତମାନ ଆମେ ଅଛୁ ଏବେ ବ୍ରହ୍ମପୁର ଷ୍ଟେସନରେ। ପୁଅକୁ ନେଇକି ଯାଉଛୁ ସ୍ୱାମୀଙ୍କର କର୍ମକ୍ଷେତ୍ରକୁ। ଏଠି ଦେଖିପାରୁଥିବେ ପୁଅର ଏକ୍ସାଇଟେଡ଼, ମାନେ ସେ ଯେମିତି ସବୁକିଛି ଜାଣିଛି କି ଆମେ ପାପାଙ୍କ ଜାଗାକୁ ଯାଉଛି ଆଉ ସେଠି ରହିବୁ ବୋଲି। ମୁଁ ନା ଲକ୍ଷ୍ୟ କରିଛି, ପୁଅକୁ ନା ବାହାରେ ବୁଲାବୁଲି କରିବା ତ ବହୁତ ହି ପସନ୍ଦ। ଖାଲି ଠିକ୍ ସମୟରେ ଖାଇବାଟା, ଶୋଇବାଟା ହୋଇଗଲେ ଆଉ କିଛି ଦରକାର ନାହିଁ। ହସୁଥିବା ସମୟରେ ଟ୍ରେନ୍ର ହର୍ନ ଶୁଣାଗଲା। ଦେଖୁନାହାନ୍ତି ତା ରିଆକ୍ସନ୍, ମାନେ କାନ୍ଦିବା ଷ୍ଟେଜ୍କୁ ସେ ପଳେଇ ଆସିଥିଲା, କିନ୍ତୁ ଆମେ ସମସ୍ତେ ମିଶିକି ଟିକେ ତାକୁ ହସେଇ ଦେଇଥିଲୁ। ଏଠି ଦେଖିପାରୁଥିବେ ତା ହସ। ଏମିତି ସବୁ କଥା ଭାଷା ହସ ମଜାକ ଭିତରେ ଦେଖୁ ଦେଖୁ ଆମର ଟ୍ରେନ୍ ସମୟ ହୋଇଗଲା ଆଉ ଟ୍ରେନ୍ ମଧ୍ୟ ପଳେଇ ଆସିଥିଲା। ଦିଅର ମଧ୍ୟ ଆମକୁ ବିଦାୟ ଦେଇକି ଚାଲିଗଲେ। ଆଉ ପୁଅକୁ ନା ଏଠି ଟ୍ରେନ୍ରେ ବସିଲା ପରେ ଆମେ ବାହାରକୁ ଯେମିତି ଦେଖେଇ ଦେଇଛି, ସେ ବାହାର ପଟେ ହିଁ ଚାହିଁକି ରହିଥିଲା। ମାନେ ବାହାର ପଟେ ସେ କ'ଣ ଦେଖୁଥିଲା କେଜାଣି, ଖାଲି ଏକ୍ସାଇଟେଡ଼ ହେଇକି ଡେଇଁ ପଡ଼ିବି ଡେଇଁ ପଡ଼ିବି ଏମିତି ହିଁ ତାର ଚାଲିଥିଲା। ପୁଅକୁ କିଛି ସମୟ ପରେ ମୁଁ ଶୁଆଇ ଦେଇଥିଲି ଆଉ ସେ ଶୋଇବା ଭିତରେ ଆମେ ଏଠି ଧଡ଼ାଧଡ଼ ଖାଇବା ବାହାର କରିନେଇଥିଲୁ। ଘରୁ ଯେହେତୁ ଖାଇବାଟା ଆଣିଥିଲୁ, ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଆଉ କିଛି ଟେନସନ୍ ନାହିଁ। ନହେଲେ ସେ ଯଦି ଉଠି ପଡ଼ିଲେ ନା, ତାକୁ ଜଣେ ଧରିଲେ ଆଉ ଜଣେ ଖାଇବାକୁ ପଡ଼ିବ। ମାନେ ସ୍ୱାମୀ ଧରିଲେ ମୁଁ ଖାଇବି, ମୁଁ ଧରିଲେ ସେ ଖାଇବେ, ଏମିତି ହିଁ ଆମର ହେଉଥିବ। ଏଠି ଦେଖୁନାହାନ୍ତି, ଧୀରେ ଧୀରେ ସେ ଉଠି ପଡ଼ିଲା। ନିଦ ଭାଙ୍ଗିଲା ପରେ ସେ ପୁରା ଫ୍ରି ଅଛି। ତା କଥା ଭାଷାରୁ ଜାଣିପାରୁଥିବେ ଆପଣ ଏଠି। ମାନେ ମୁଁ ବାହାର ପଟର ଡୋର୍ ସ୍କ୍ରିନ୍ଟା ଦେଇଦେଇଛି ନା, ସେଥିଲାଗି ସେ ଦେଖୁନାହାନ୍ତି, ମାନେ କ'ଣ ମୋତେ ଆଉ କିଛି ଦେଖାଯାଉନି ବୋଲି ଏମିତି ହିଁ ସେ ଭାବୁଛି ଏଠି। ଏମିତିରେ ତ ଟ୍ରେନ୍ରେ ବେଡ଼ସିଟ୍, ବ୍ଲାଙ୍କେଟ୍ ସବୁ ମିଳିଥିଲା, କିନ୍ତୁ ପୁଅର ଜିନିଷ ମୁଁ ଅଲଗା କରିକି ରଖେ। ମାନେ ସେ ଯେଗୁଡ଼ାକ ବ୍ୟବହାର କରୁଥିଲା ନା, ସେଗୁଡ଼ାକ ହିଁ ପାରିଥିଲି ଏଠି। ବେଡ଼ସିଟ୍ ବ୍ଲାଙ୍କେଟ୍ ସଫା ହେଲେ କ'ଣ ହେବ, ଛୋଟ ଛୁଆ ଯେହେତୁ ତାର ଟିକେ ଅଧିକା ଆମେ ପରିଷ୍କାର ରଖିବା ଦରକାର ନା ସବୁ ଜିନିଷ। ଦେଖୁ ଦେଖୁ ସନ୍ଧ୍ୟା ହୋଇଗଲାଣି ସିନା, କିନ୍ତୁ ୟାର ଶୋଇବାର ନାଁ ହିଁ ଧରୁନି। ଦେଖୁନାହାନ୍ତି, ରାତି ସାରା ତାର ମଜାମସ୍ତି ଚାଲିଥିଲା। ମଝିରେ ନେଇକି ତା ପାପା ଟିକେ ଟ୍ରେନ୍ ଭିତରେ ବୁଲିଲେ, ଯେହେତୁ ସେ ବହୁତ ହିଁ ବିରକ୍ତ ହେଲା ଶୋଇଲା ବେଳକୁ। କ'ଣ ପାଇଁ ସେ ବିରକ୍ତ ହେଉଛି ଭାବିକି ଦେଖେ ତ, ତଳେ ଯେହେତୁ ଆମେ ମା ପୁଅ ଶୋଇଥିଲୁ, ତାକୁ ଟିକେ ଥଣ୍ଡା କମ୍ ଲାଗୁଥିଲା। ଏସି ପାଖରେ ପହଞ୍ଚୁ ପହଞ୍ଚୁ ଉପରକୁ ଯାଉ ଯାଉ ଏଠି ଦେଖୁନାହାନ୍ତି କେତେ ଶାନ୍ତିରେ ସେ ଶୋଇପଡ଼ିଥିଲା। ରାତି ପାଉ ପାଉ ଦେଖେ ତ ଟ୍ରେନ୍ ଅଲରେଡ଼ି ଘଣ୍ଟାଏ ଆଗରୁ ହିଁ ପହଞ୍ଚି ସାରିଲାଣି। ଏଠି ଦେଖୁନାହାନ୍ତି, ୟାର ନିଦ ଭାଙ୍ଗିନି ଏବେ ଯାଏଁ ବି। ସିକନ୍ଦରାବାଦ ଷ୍ଟେସନକୁ ତ ଜମା ବି ହେଲେ ମୁଁ ଚିହ୍ନି ପାରିଲିନି, ମାନେ ସବୁ ଜିନିଷ ଭାଙ୍ଗି ଯାଇଛି, ଭାଙ୍ଗିକି ନୂଆରେ ତିଆରି ହେବ ଯେହେତୁ ସେଥିଲାଗି। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ବିଳମ୍ବ ନକରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।